12ଟାରୁ ବିରିୟାନୀ ଆପଣ ଆଭେଲେବଲ୍ ହେଇପାରିବ। ଆଉ ଆପଣ ସନ୍ଧ୍ୟାବେଳକୁ, ଆପଣ ସନ୍ଧ୍ୟା ମାନେ ଆମର ଏବେ ତ ଶୀତ ଦିନ ହେଇଗଲାଣି, ଆପଣ 5ଟା ପରେ ଆପଣ roll, chowmein, chilli chicken, lollipop, pakora ଆଉ ଏଇସବୁ ଜିନିଷ ଆପଣ ସବୁ ପାଇପାରିବେ। ଆଉ ତା ସହିତ ଆମର ତନ୍ଦୁରୀ ଆଇଟମ୍ ବି ରହୁଛି, କବାବ ରହୁଛି, ଆଉ ଟାଙ୍ଗିଡ଼ି ରହୁଛି, ଚିକେନର ଲେଗ୍ ରହୁଛି, ଚେଷ୍ଟ ରହୁଛି, ଏଇସବୁ ଜିନିଷ ରହୁଛି।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ଯିବା CDA ଯିବା ଷ୍ଟ୍ରିଟ୍ ଫୁଡ଼୍। ଆଜିର ବ୍ଲଗ୍ଟି ରହିଛି ଷ୍ଟ୍ରିଟ୍ ଫୁଡ଼୍ ଉପରେ। ଷ୍ଟ୍ରିଟ୍ ଫୁଡ଼୍ରେ ଆପଣ ଦେଖିଥିବେ, ମୁଁ ପ୍ରଥମ କରି କହିବି ଯେ ଷ୍ଟ୍ରିଟ୍ ଫୁଡ଼୍ ହିଁ ବହୁତ ଇମ୍ପୋର୍ଟାଣ୍ଟ ଦିଏ ଷ୍ଟ୍ରିଟ୍ ଫୁଡ଼୍କୁ, କାହିଁକି ନା ସେଥିରେ ଆମର ଦେଖିବେ ଡିପ୍ ଫ୍ରିଜ୍ର କୌଣସି ବନ୍ଦୋବସ୍ତ ନାହିଁ। ଯାହା ହେଉଛି ଅଳ୍ପ ହେଉଛି, କିନ୍ତୁ ନଗଦ ବେପାର, ଆଉ ନଗଦ ବେପାରରେ ସାଙ୍ଗେ ସାଙ୍ଗେ ସରିବ, ବାସିର ଚାନ୍ସ ହିଁ ନାହିଁ। ତ ଚାଲନ୍ତୁ ଯିବା ଷ୍ଟ୍ରିଟ୍ ଫୁଡ଼୍ ଦେଖିବା କେମିତି ରହୁଛି। ଆଜି ଷ୍ଟ୍ରିଟ୍ ଫୁଡ଼୍ ରହୁଛି ମୁଭିଂ ଚୁଲା ଉପରେ। ମୁଭିଂ ଚୁଲା ଯିବା, ଦେଖିବା କେମିତି କ'ଣ ଆଜି ହେଉଛି। ଖାସ୍ କରି ସ୍ପେଶିଆଲ୍ ଟାଙ୍ଗିରି ଖାଇବାକୁ ଯିବା। ଟାଙ୍ଗିରି ଆଜି କେମିତି କ'ଣ ହେଉଛି, ଚାଲନ୍ତୁ ଯିବା। ମୋ ସାଙ୍ଗରେ ରହିଥାନ୍ତୁ, ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମୁଭିଂ ଚୁଲା ପାଖରେ। ଦେଖୁଥିବେ ପୁରା ଖଚାଖଚ ଭିଡ଼ ଲାଗି ରହିଛି। ଆପଣ CDA 9 number ଛକରୁ ପୁରୁଣା ପ୍ରାଚୀ ପାଖ ଦେଇ ଗଲାବେଳକୁ ଆପଣ ପାଇବେ ବାଁ ପଟେ ପ୍ରାଚୀ, ପୁରୁଣା ପ୍ରାଚୀର ପଛକୁ ମୁଭିଂ ଚୁଲା। ଇଏ ହେଉଛି ରୋଡ଼ ସାଇଡ଼୍ ଷ୍ଟ୍ରିଟ୍ ଫୁଡ଼୍ ଥିଲା, ଯେଉଁଟାକି ମୁଁ କହୁଥିଲି ଷ୍ଟ୍ରିଟ୍ ଫୁଡ଼୍। ଚାଲନ୍ତୁ ଯିବା, ଟେଷ୍ଟ କେମିତି ଅଛି ଦେଖିବା। କ'ଣ କହୁଛୁ?
ରେଡ଼ି।
ବର୍ତ୍ତମାନ ଦେଖିପାରୁଥିବେ ଟାଙ୍ଗିଡ଼ି ପୁରା ରେଡ଼ି, ଚାଟ୍ ମସଲା ମରା ହେଇ ଓ ବହୁତ ବଢ଼ିଆ।
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି ଆଜି। ତ ମୁଁ ସବୁବେଳେ ଦେଖେ, ବଟ୍ ଏଠି କେବେ ଖାଇନଥିଲି। ତ ଆଜି ଟେଷ୍ଟ କଲି, ବହୁତ ହି ଭଲ ଲାଗୁଛି। ଆଉ ଗୋଟେ ୟୁନିକ୍ ଜିନିଷ ଦେଖିଲି କି ମାନେ ରୋଲରେ ଲେମ୍ବୁ ଚିପୁଡ଼ିକି ଦେଉଛନ୍ତି। ପ୍ରାଇସ୍ ଠିକ୍ଠାକ୍ ଅଛି। ଏଇ ଚିକେନ୍ ରୋଲ୍ ହେଉଛି 60 ଟଙ୍କା, ବହୁତ ହି ଭଲ ପ୍ରାଇସ୍ ଅଛି। ଆଉ ଟେଷ୍ଟ ଅନୁସାରେ ତ ବହୁତ ଭଲ ଅଛି ପ୍ରାଇସ୍।
ମୋ ନାଁ ରାଜ। ଏବେଠୁ ଡେଲି ତ ପ୍ରାୟ 2 ଦିନକୁ ଥରେ ଲେଖାଏଁ ଚାଉମିନ ନହେଲେ ରୋଲ୍, ତନ୍ଦୁରୀ ଚିକେନ୍।
ଆଉ କେମିତି କ'ଣ ଟେଷ୍ଟ, କେମିତି କ'ଣ ଅଛି?
ଏଇଠି ସବୁଠୁ ମୋତେ ଭଲ ଲାଗେ ବେଶୀ।
ବର୍ତ୍ତମାନ ମୁଭିଂ ଚୁଲାର ସ୍ପେଶାଲ ଟାଙ୍ଗିଡ଼ି, ଯେଉଁଟାକି ଦେଖିପାରୁଥିବେ ବହୁତ ବଢ଼ିଆ ପିସ୍ ଅଛି। ଆକୁ ଟ୍ରାଏ କରିବା ଫାଷ୍ଟ।
ଲେମ୍ବୁଟାକୁ ମସ୍ତ ସେ ଚିପୁଡ଼ି ଦେବା। ବହୁତ ସାରା ପାଣି ଅଛି ଲେମ୍ବୁରେ। ତାପରେ ଟିକେ ଚାଟ୍ ମସଲା ମାରିବା। ତାପରେ ହାଲକାରେ ଉଠେଇକି ବୋବାଲ ଲାଗୁଛି। ପ୍ରାଇସ୍ ନେଇ ଜିନିଷ ନୋ କମ୍ପ୍ରମାଇଜ୍, ଟେଷ୍ଟ ବହୁତ ବଢ଼ିଆ ଅଛି। ବହୁତ ଗରମ, ଗରମା ଗରମ ଟାଙ୍ଗିଡ଼ି। ଆପଣ ଆସନ୍ତୁ। ମସଲା ବି ଦେଖିପାରୁଥିବେ, ପୁରା ଲାଗିକି ରହିଛି ଆଉ ଟାଙ୍ଗିଡ଼ିଟା ବଢ଼ିଆ ସେ ସିଝି ଯାଇଛି। ଆପଣ ଟାଙ୍ଗିଡ଼ି ଖାଇଲେ ଆପଣଙ୍କୁ ଗୋଟାଏ ପିସ୍ 70 ଟଙ୍କା ପଡ଼ିବ। ଚାଟ୍ ମସଲା, ପିଆଜ ଆଉ ସାଇଡ଼୍ରେ ଚଟଣି ଆପଣ ପାଇବେ। ଆଉ ଟାଙ୍ଗିଡ଼ି ବି ବହୁତ ମସଲା ଲାଗି ବହୁତ ଡେଲିସିୟସ୍ ଦେଖାଯାଉଛି ଆଉ ବହୁତ ବଢ଼ିଆ ଟେଷ୍ଟ ଆସୁଛି। ବାସ୍ନା ପୁରା ଗୁଣ୍ଡ, ଚିକେନ୍ ଫିକେନ୍ ପୁରା ହାଡ଼ ଫାଡ଼ ହେଇକି ଗୁଣ୍ଡ। ଟାଙ୍ଗିରି ଦେଖିପାରୁଥିବେ, ଗୋଟାଏ ପିସ୍ ବି ନାହିଁ, ପୁରା ବଢ଼ିଆ ସିଝିଥିଲା। ପୋଡ଼ାଳିଆ ଯେଉଁ କହୁଛନ୍ତି, ଟାଙ୍ଗିରି ଯେଉଁ ପୋଡ଼ା ହେଇଥିଲା, ତାର ପୋଡ଼ିବାର ଗୋଟେ ସ୍ମେଲ୍ ଥିଲା, ଯେଉଁଟାକି ଖାଇଲା ବେଳେ ମସଲା ସାଙ୍ଗରେ ପୋଡ଼ାଳିଆ ସ୍ମେଲ୍ଟା ଆସୁଥିଲା, ଯେଉଁଟାକି ପୋଡ଼ାର ପ୍ରପର୍ ବାସ୍ନାଟା, ଯେଉଁଟାକି ପୋଡ଼ା ହେଇଛି ବୋଲି ଚିକେନ୍ ପୁରା ଫିଲିଙ୍ଗସ୍ ଆସୁଥିଲା, ଯେଉଁଟାକି ଚିକେନ୍ଟା ପ୍ରଫେସନାଲ୍ ପୋଡ଼ା ଯାଇଛି, ପୋଡ଼ାର ବାସ୍ନାଟା ଥିଲା ଆଉ ବହୁତ ଚଟପଟା ଥିଲା। ସବୁଠୁ ବଢ଼ିଆ ଥିଲା ଟାଙ୍ଗିରି। ତାପରେ ଚଟଣି, ଯେଉଁଟାକି ଧନିଆ ପତ୍ର, ପୋଦିନା ପତ୍ର ଆଉ ସବୁ ପକେଇ ବଢ଼ିଆ ଫ୍ଲେଭର୍ ଥିଲା। ଚଟଣିଟା ବି ବଢ଼ିଆ ଲାଗୁଥିଲା। ଚାଟ୍ ମସଲା ପକେଇ ଲେମ୍ବୁ ଗୋଟେ ଦେଇଥିଲେ, ଲେମ୍ବୁ ବି ପକେଇ ଖାଇଲୁ। ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣ ବି ଆସନ୍ତୁ, ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ମୁଭିଂ ଚୁଲାର ସ୍ପେଶାଲ ବିରିୟାନୀ ଆମ ପାଖରେ ପହଞ୍ଚି ସାରିଛି। ବିରିୟାନୀରେ ଆପଣ 3 ପିସ୍ ଚିକେନ୍ ପାଇବେ, ଗୋଟେ ଅଣ୍ଡା ବି ମିଳୁଛି, ସିଝା ଅଣ୍ଡା। ବିରିୟାନୀ ଟିକେ ଟ୍ରାଏ କରିବା ବର୍ତ୍ତମାନ। ରାଇସ୍ ବି ବହୁତ ବଢ଼ିଆ ଅଛି।
ଆମର ପ୍ରଥମେ ଆସିବ ବିରିୟାନୀ। ବିରିୟାନୀଟା ଆମେ ରଖୁଛୁ ଗୋଟେ ହାଫ୍ ପ୍ଲେଟ୍କୁ 100 ଟଙ୍କା, ଯେଉଁଥିରେ କି 3 ପିସ୍ ଚିକେନ୍ ଆସିବ, ଗୋଟେ ଅଣ୍ଡା ଆସିବ। ଆଉ ଫୁଲ୍ ବି ରହୁଛି, ହାଫ୍ ଫୁଲ୍ 2 ପ୍ରକାର ରହୁଛି। ଗୋଟେ ଫୁଲ୍ରେ ରହୁଛି 6 ପିସ୍ ଚିକେନ୍ ରହୁଛି ଆଉ ଅଣ୍ଡା ବି ଗୋଟେ ରହୁଛି। ଆଉ ଆମର ତା ସହିତ ଦିନର 12:30ରେ ବିରିୟାନୀ ଆପଣ ଆଭେଲେବଲ୍ ହେଇପାରିବ। ଆଉ ଆପଣ ସନ୍ଧ୍ୟାବେଳକୁ, ଆପଣ ସନ୍ଧ୍ୟା ମାନେ ଆମର ଏବେ ତ ଶୀତ ଦିନ ହେଇଗଲାଣି, ଆପଣ 5ଟା ପରେ ଆପଣ ରୋଲ୍, ଚାଉମିନ, ଚିଲି ଚିକେନ୍, ଲଲିପପ୍, ପକୋଡ଼ା ଆଉ ଏଇସବୁ ଜିନିଷ ଆପଣ ସବୁ ପାଇପାରିବେ। ଆଉ ତା ସହିତ ଆମର ତନ୍ଦୁରୀ ଆଇଟମ୍ ବି ରହୁଛି, କବାବ ରହୁଛି, ଆଉ ଟାଙ୍ଗିଡ଼ି ରହୁଛି, ଚିକେନର ଲେଗ୍ ରହୁଛି, ଚେଷ୍ଟ ରହୁଛି, ଏଇସବୁ ଜିନିଷ ରହୁଛି। ଆଉ ଟାଙ୍ଗିଡ଼ିର ରେଟ୍ 70 ଟଙ୍କା ରହିବ ଆଉ ପର୍ ପିସ୍ ରହିବ। ଆଉ ଚେଷ୍ଟର ରେଟ୍, ତନ୍ଦୁରୀ ଚେଷ୍ଟ ରହିବ 90 ଟଙ୍କା ପର୍ ପିସ୍, ଲେଗ୍ ବି ସେମ୍ 90 ଟଙ୍କା ପର୍ ପିସ୍। ରୋଲ୍ ଆପଣ ଆମେ ରଖିଛୁ ଡବଲ୍ ଏଗ୍ ଚିକେନକୁ 60 ରୁପିଜ୍ ରଖିଛୁ ଆଉ ଏଗ୍ ଚିକେନ୍ ଚାଉମିନକୁ 60 ରୁପିଜ୍ ରଖିଛୁ। ଆଉ
ମୁଭିଂ ଚୁଲାରେ ଫାଇନାଲି ଆଜି ଆମର ଟାଙ୍ଗିରି ଆଉ ବିରିୟାନୀ ଖାଇବା ପୁରା ଏଣ୍ଡିଙ୍ଗ ହେଇଥିଲା। ଟେଷ୍ଟ ପୁରା ଜବରଦସ୍ତ ଥିଲା। ଆଉ ଆପଣ ଦେଖିଥିବେ ଯେ ଓନର୍ ନିଜେ ଏଠି ଲୋକଙ୍କୁ ଦେବା ନେବା କରୁଛନ୍ତି, ନିଜେ ବନଉଛନ୍ତି। ତ ବହୁତ ସାରା ଭିଡ଼ ରହୁଛି, ପ୍ରାଇସ୍ ବି ରିଜନେବୁଲ୍ ରହୁଛି, ଯେଉଁଟାକି ଆପଣ ଜଣେ ଆସି ଆରାମସେ ଖାଇପାରିବ। ଟେଷ୍ଟ ଆଉ କ୍ୱାଲିଟି ଆଉ କ୍ୱାଣ୍ଟିଟି ହିସାବରେ ରେଟ୍ ବହୁତ ବଢ଼ିଆ ରହିଛି। କରନ୍ତୁ, ବହୁତ ମସ୍ତ ଟେଷ୍ଟ ଅଛି। ଆପଣ ବି ଆସି ଥରେ ଥରେ ଟ୍ରାଏ କରନ୍ତୁ। ଆଜିର ବ୍ଲଗ୍ଟି ଆମେ ଏତିକିରେ ଶେଷ କରୁଛୁ। ଯଦି ଆମର ବ୍ଲଗ୍ଟି ଆପଣମାନଙ୍କୁ ଆଜି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।